ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବହିର 19ବିଂଶ ଅଧ୍ୟାୟ। ତ ପିଲାମାନେ ଦେଖ, ବିଷୟଟି କ'ଣ ରହିଛି? ବାୟୁ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସମସ୍ତ ପ୍ରଶ୍ନର ଉତ୍ତର ତୁମେମାନେ ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସର ଦେଖ ପିଲାମାନେ, 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ ଦେଖ, କ ନମ୍ବର, ସମୁଦ୍ର ବୁଡ଼ାଳିମାନେ ସାଙ୍ଗରେ ଡେସ୍ ଥଳି ନେଇ ସମୁଦ୍ର ଭିତରକୁ ଯାଆନ୍ତି। ତ ପିଲାମାନେ, କ'ଣ ହେବ? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ତ ପିଲାମାନେ, ଉତ୍ତରଟି କ'ଣ ହେବ? ଅମ୍ଳଜାନ। ତୁମେ ଏଠି ଲେଖିଦେବ ଅମ୍ଳଜାନ। ସମୁଦ୍ର ବୁଡ଼ାଳିମାନେ ସାଙ୍ଗରେ ଅମ୍ଳଜାନ ଥଳି ନେଇ ସମୁଦ୍ର ଭିତରକୁ ଯାଆନ୍ତି। ତାପରେ ଦେଖ ପିଲାମାନେ, ଖ ନମ୍ବର, ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା ଡେସ୍ ଭାଗ? 31, 21, 41। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? 21। ତୁମେ ଏଠି ଲେଖିଦେବ 21। ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା 21 ଭାଗ। ତାପରେ ଦେଖ ପିଲାମାନେ, ଗ ନମ୍ବର, କାଠ ଜଳିଲେ ସେଥିରୁ ଡେସ୍ ଗ୍ୟାସ୍ ବାହାରେ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ। ତ ପିଲାମାନେ, ଠିକ୍ ଉତ୍ତରଟି କେଉଁଟା ହେବ? ଅଙ୍ଗାରକାମ୍ଳ। ତୁମେ ଏଠି ଲେଖିଦେବ ଅଙ୍ଗାରକାମ୍ଳ। କାଠ ଜଳିଲେ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ। ତାପରେ ଦେଖ ପିଲାମାନେ, ଘ ନମ୍ବର, କାଠ ଜଳିବାରେ ବାୟୁର ଡେସ୍ ଗ୍ୟାସ୍ ସହାୟକ ହୁଏ? ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଅମ୍ଳଜାନ। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ଅମ୍ଳଜାନ। ତୁମେ ଏଠି ଲେଖିଦେବ ଅମ୍ଳଜାନ। କାଠ ଜଳିବାରେ ବାୟୁର ଅମ୍ଳଜାନ ଗ୍ୟାସ୍ ସହାୟକ ହୁଏ। ତ ପିଲାମାନେ, 1 ନମ୍ବରର ତୁମର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼ିବା। ଅମ୍ଳଜାନର ଦୁଇଟି ବ୍ୟବହାର ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? I, ପ୍ରାଣୀ ଓ ଉଦ୍ଭିଦମାନେ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି। 2 I, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ତ ପିଲାମାନେ, ତୁମର 2 ନମ୍ବର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଚିନ୍ତା କରି କୁହ। କ ନମ୍ବର, ଘରର ଝରକା କବାଟ ବନ୍ଦ କରି ଅଧିକ ଲୋକ ବହୁତ ସମୟ ଧରି ରହିଲେ କାହିଁକି ଅସ୍ୱସ୍ତି ଲାଗେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଘରର ଝରକା କବାଟ ବନ୍ଦ କରି ଅଧିକ ଲୋକ ବହୁତ ସମୟ ଧରି ରହିଲେ ସେମାନେ ଘର ଭିତରେ ଆବଦ୍ଧ ଥିବା ବାୟୁରୁ ଅମ୍ଳଜାନ ଗ୍ରହଣ କରନ୍ତି ଓ ଅଙ୍ଗାରକାମ୍ଳ ଛାଡ଼ନ୍ତି। ଫଳରେ ଘର ଭିତରର ବାୟୁରେ ଅମ୍ଳଜାନ ପରିମାଣ କମିଯାଏ ଓ ଅଙ୍ଗାରକାମ୍ଳ ପରିମାଣ ବଢ଼ିଯାଏ। ତେଣୁ ପ୍ରଶ୍ୱାସ ଗ୍ରହଣ କରିବା କଷ୍ଟକର ହୁଏ ଓ ଅସ୍ୱସ୍ତି ଲାଗେ। ତାପରେ ଦେଖ ପିଲାମାନେ, ଖ ନମ୍ବର, ବର୍ଷା ଦିନେ ଓଦା ଲୁଗା କାହିଁକି ଶୀଘ୍ର ଶୁଖେ ନାହିଁ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ବର୍ଷା ଦିନେ ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଥାଏ। ତେଣୁ ବାୟୁ ଓଦା ଲୁଗାରୁ ଶୀଘ୍ର ଜଳୀୟ ବାଷ୍ପ ଗ୍ରହଣ କରିପାରେ ନାହିଁ। ତେଣୁ ବର୍ଷା ଦିନେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଫୁଟବଲକୁ କାହିଁକି ସହଜରେ ଚାପି ହୁଏ ନାହିଁ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଫୁଟବଲ ଭିତରେ ବାୟୁ ପୂର୍ଣ୍ଣ ହୋଇଥାଏ, ତେଣୁ ଫୁଟବଲକୁ ସହଜରେ ଚାପି ହୁଏ ନାହିଁ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ନଥିଲେ କ'ଣ ହୁଅନ୍ତା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ନଥିଲେ ଗଛ ଖାଦ୍ୟ ପ୍ରସ୍ତୁତ କରିପାରନ୍ତା ନାହିଁ, ଯାହାଫଳରେ ଜୀବଜଗତ ଖାଦ୍ୟ ପାଇପାରନ୍ତେ ନାହିଁ। 2 I, କୌଣସି ସ୍ଥାନରେ, ବିଶେଷ କରି ବଡ଼ ବଡ଼ ଘର, କାର୍ଯ୍ୟାଳୟ, ସିନେମା ହଲ୍, ବୃହତ ଅଟ୍ଟାଳିକା ଇତ୍ୟାଦିରେ ନିଆଁ ଲାଗିଲେ ଲିଭାଇବା ପାଇଁ ଅସୁବିଧା ହୁଅନ୍ତା। ବିଶେଷତଃ ଗ୍ୟାସ୍ କିମ୍ବା ବିଦ୍ୟୁତ୍ ବିଭ୍ରାଟ ଜନିତ ଅଗ୍ନିକାଣ୍ଡକୁ ଆୟତ୍ତ କରାଯାଇ ପାରନ୍ତା ନାହିଁ। ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଚିତ୍ର କରି ବାୟୁରେ ଯବକ୍ଷାରଜାନର ପରିମାଣକୁ ସୂଚିତ କର। ତ ପିଲାମାନେ, କୋଭଳି କରିବ ଚିତ୍ରଟି? ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଛ ପିଲାମାନେ, ଏଇଭଳି ଚିତ୍ରଟି କରି ତାର ସମସ୍ତ ବାୟୁର ଯେଉଁ ପରିମାଣ ଗୁଡ଼ିକ ରହିଛି, ଯବକ୍ଷାରଜାନ ହେଇଗଲା, ତୁମର ଅମ୍ଳଜାନ ହେଇଗଲା ଏବଂ ଅଙ୍ଗାରକାମ୍ଳ ହେଇଗଲା କିମ୍ବା ଅନ୍ୟାନ୍ୟ ଗ୍ୟାସ୍ ଗୁଡ଼ିକ ହେଇଗଲା, ପିଲାମାନେ, ଏଇଭଳି ଭାବରେ ତୁମେ ଚିତ୍ର କରି ଏଭଳି ଦର୍ଶାଇଦେବ। ହେଲା କି ପିଲାମାନେ? ଯବକ୍ଷାରଜାନ ହେଉଛି ତୁମର 78 ଶତକଡ଼ା, ଅମ୍ଳଜାନ ହେଉଛି ତୁମର 21 ଶତକଡ଼ା ଏବଂ ଧୂଳିକଣା ଓ ଅଙ୍ଗାରକାମ୍ଳ, ଜଳୀୟ ଗ୍ୟାସ୍ ଇତ୍ୟାଦି ହେଉଛି ତୁମର 1 ଶତକଡ଼ା। ହେଲା କି ପିଲାମାନେ? ଏଇଭଳି ଘର କରି ମଧ୍ୟ ତୁମେ ଦେଖେଇଦେବ। ତ ପିଲାମାନେ, ତୁମର 5 ନମ୍ବର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। 6 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ ପଢ଼ିବା। ବାୟୁ ସ୍ଥାନ ଅଧିକାର କରେ, ଏହା ଜାଣିବା ପାଇଁ ତୁମେ ପରୀକ୍ଷାଟିଏ କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ: ଗୋଟିଏ ଗ୍ଲାସ୍, ଗୋଟିଏ ଡପର ଓ କିଛି ଜଳ। ପରୀକ୍ଷା: ଗ୍ଲାସରେ କିଛି ପାଣି ନିଆଯାଉ। ଗୋଟିଏ ଡ୍ରପ୍ର ପାଣି ତା ଭିତରେ ବୁଡ଼େଇ ଡ୍ରପର ଉପର ମୁଣ୍ଡକୁ ଚିପିଲେ ଡ୍ରପରୁ ବାୟୁ ଫଟକା ଗୁଡ଼ିକ ବାହାରିଯିବ। ଡ୍ରପରର ଚିପି ଧରିଥିବା ମୁଣ୍ଡକୁ ଛାଡ଼ିଦେଲେ ଡ୍ରପର ଭିତରକୁ ଗ୍ଲାସରୁ ଜଳ ଉଠି ଆସିବ। ଡ୍ରପର ଭିତରରୁ ବାୟୁ ବାହାରିଯିବାରୁ ସୃଷ୍ଟି ହେଉଥିବା ଖାଲି ସ୍ଥାନକୁ ପାଣି ପୂର୍ଣ୍ଣ କଲା। ଏହି ପରୀକ୍ଷାରୁ ଆମେ ଜାଣିଲୁ ବାୟୁ ସ୍ଥାନ ଅଧିକାର କରେ। ତ ପିଲାମାନେ, ତୁମର 6 ନମ୍ବର ସରିଗଲା। ଏବେ ଦେଖ 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଗୋଟିଏ ଗ୍ଲାସ୍ ଚିତ୍ର ଆଙ୍କ, ସେଥିରେ ବାୟୁ କେତେ ପର୍ଯ୍ୟନ୍ତ ଅଛି ଗାର ଟାଣି ଦର୍ଶାଅ। ତ ପିଲାମାନେ, ସ୍କ୍ରିନ୍ରେ ଗୋଟିଏ ଗ୍ଲାସ୍ର ଚିତ୍ର ଦେଖିପାରୁଛ। ଦେଖିପାରୁଛ ପିଲାମାନେ, ବାୟୁ କେଉଁ ପର୍ଯ୍ୟନ୍ତ ଅଛି ତୁମେ ଦେଖିପାରୁଛ ପିଲାମାନେ। ଏଇଭଳି ତୁମେ ମଧ୍ୟ ପିଲାମାନେ ଚିତ୍ର କରି ଏଇଭଳି ବାୟୁ ଯେ ପର୍ଯ୍ୟନ୍ତ ବ୍ୟାପିକି ରହିଅଛି ସେ ପର୍ଯ୍ୟନ୍ତ ତୁମେ ଏଠି ତୀର ଚିହ୍ନ ମାରିକି ମଧ୍ୟ ଏଭଳି ଚିତ୍ର ଗୋଟିଏ ଆଙ୍କି ଦେଖାଇ ପାରିବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 7 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 8 ନମ୍ବର। 8 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 8 ନମ୍ବର ପ୍ରଶ୍ନ ପଢ଼ିବା। ଗଛଲତାମାନେ ବାୟୁରେ ଥିବା ଅମ୍ଳଜାନ ବ୍ୟବହାର କରନ୍ତି କି? ବୁଝେଇ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ହଁ, ଗଛଲତାମାନେ ବାୟୁରେ ଥିବା ଅମ୍ଳଜାନ ବ୍ୟବହାର କରନ୍ତି। ଗଛଲତାମାନେ ଦିନବେଳା ଖାଦ୍ୟ ପ୍ରସ୍ତୁତି ସମୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରି ଅମ୍ଳଜାନ ଗ୍ୟାସ୍ ଛାଡ଼ନ୍ତି। କିନ୍ତୁ ରାତିରେ ଆମ ପରି ସେମାନେ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି ଓ ଅଙ୍ଗାରକାମ୍ଳ ଛାଡ଼ନ୍ତି। ତ ପିଲାମାନେ, ତୁମର 8 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କୋଇଲା ଖଣି ଅଞ୍ଚଳ, ବିଦ୍ୟାଳୟ ଓ ଡାକ୍ତରଖାନା ମଧ୍ୟରୁ କେଉଁ ସ୍ଥାନରେ ଅଧିକ ଧୂଳିକଣା ଦେଖିବାକୁ ପାଇବ ଓ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କୋଇଲା ଖଣି ଅଞ୍ଚଳ, ବିଦ୍ୟାଳୟ ଓ ଡାକ୍ତରଖାନା ମଧ୍ୟରୁ କୋଇଲା ଖଣି ଅଞ୍ଚଳରେ ଅଧିକ ଧୂଳିକଣା ଦେଖିବାକୁ ପାଇବା। କାରଣ କୋଇଲା ଖଣି ଅଞ୍ଚଳରେ କୋଇଲା ଗୁଣ୍ଡ ଧୂଳି ଭାବରେ ସବୁଆଡ଼େ ଉଡ଼ି ବୁଲୁଥାଏ। ସେଥିପାଇଁ ସେ ଅଞ୍ଚଳର ଗଛଲତା, ରାସ୍ତାଘାଟ ଆଦି କଳା ଦେଖାଯାଏ। ତ ପିଲାମାନେ, ଉତ୍ତର ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 9 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଘରେ କରିବା ପାଇଁ କାମ ତୁମେ ତାକୁ ନିଜେ ଘରେ କରିବ। ତାପରେ ତୁମର ପିଲାମାନେ ବିଂଶ ଅଧ୍ୟାୟ ଆସିଯାଉଛି। ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ଏହି ପ୍ରକାରର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.